ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବଦଳିଲା ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆଡମିସନ୍ ବୟସ ସୀମା। ଏଥର 5 ବର୍ଷ ନୁହଁ, 6 ପ୍ଲସ୍ରେ ଆଡମିସନ୍ ହେବ। 2025-26 ଶିକ୍ଷାବର୍ଷରୁ ଲାଗୁ ହେବା ପାଇଁ ଆସିଲା ଚିଠି। ତେଣୁ 5+ ଅର୍ଥାତ୍ 5+ ପିଲାମାନେ କୁଆଡ଼େ ଯିବେ, କ'ଣ କରିବେ, ତା ସହିତ କିଛି ତାଙ୍କ ପାଇଁ ବି କିଛି ନୂଆ ଚିଠି ଆସିଛି, ନୂଆ ଗାଇଡ଼ଲାଇନ୍ ଆସିଛି। ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା। ଆମର ଯେଉଁ ଆଗରୁ ଆପଣମାନେ ଜାଣିଥିବେ, ଏପ୍ରିଲ 1ରେ 5 ବର୍ଷ 5+ ହେଲା ମାନେ ଆମେ ପିଲାମାନଙ୍କୁ ଆଡମିସନ୍ କରୁଥିଲୁ ସ୍କୁଲରେ। ତେଣୁ ଏଠି ଯେଉଁ ଏବେ ଆପଣମାନେ ଜାଣିଥିବେ ଯେ NEP 2020 ଲାଗୁ ହେଉଛି। ତ NEP 2020 ଲାଗୁ ହେଲା ମାନେ, ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଲା ମାନେ ବହୁତ ଗୁଡ଼ିଏ ଚେଞ୍ଜେସ୍ ସବୁ ଆସିବାକୁ ଯାଉଛି। ତ ଏଇ ଚେଞ୍ଜେସ୍ ଭିତରେ ପ୍ରଥମଟା ହେଉଛି କ'ଣ? ଆଉ 5 ପ୍ଲସ୍ରେ ଆଡମିସନ୍ ହେବନି। ଏଥର କ'ଣ ହେବ ନା 6 ପ୍ଲସ୍ରେ ଆଡମିସନ୍ ହେବ। ତ ଏଠି Government of Odisha School and Mass Education ତରଫରୁ ଗୋଟେ ରିଜଲ୍ୟୁସନ୍ ବାହାରି ଯାଇଛି 20 ଜାନୁଆରୀ 2025। ଆଜିର ଡେଟ୍ରେ ଏଇ ରିଜଲ୍ୟୁସନ୍ ଆସିଛି। ଏଥିରେ କ୍ଲିୟର କଟ୍ ଲେଖା ହେଇଛି, ଆପଣମାନଙ୍କୁ ଦେଖେଇଦେବି ଯେ ଆଉ 5 ପ୍ଲସ୍ରେ ଆଡମିସନ୍ ହେବ ନାହିଁ। ଏଥର କେଉଁଥିରେ ଆଡମିସନ୍ ହେବ ନା 6 ପ୍ଲସ୍ରେ ଆଡମିସନ୍ ହେବ। ତ ଏଠି ଲେଖା ହେଇଛି ଦେଖନ୍ତୁ। ତ ପ୍ରଥମେ ଲେଖା ହେଇଛି, ଆଜ୍ ଦ ମାଣ୍ଡେଟ୍, ଯାହା ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ଟା ଆମର ଲାଗୁ ହେଇଗଲା, 2025-26ରୁ ଫୁଲ୍ ଫେଜ୍ରେ ଲାଗୁ ହେବ। ତ ସେଥିପାଇଁ the state government after careful consideration have been pleased, ଅର୍ଥାତ୍ ସେଥିପାଇଁ ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ଟା ଲାଗୁ ହେଲା, ତା ପାଇଁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିବ। ତେଣୁ ସେଥିପାଇଁ ଆମର commencing from the academic year 25-26 ଶିକ୍ଷାବର୍ଷରୁ, 2025-26 ଶିକ୍ଷାବର୍ଷରୁ the age of the child for admission in class 1, ଅର୍ଥାତ୍ କ୍ଲାସ୍ 1ରେ ଆଡମିସନ୍ ହେବା ପାଇଁ ଆମର 6+ ଦରକାର। ଅର୍ଥାତ୍ ପିଲାମାନଙ୍କର ଯେଉଁ ବୟସ ସୀମା ଅଛି, 6+ ଦରକାର। ଡେଟ୍ ହେଉଛି କ'ଣ? As on 1st September of that academic year। ଅର୍ଥାତ୍ 2025ରେ ଯଦି ପିଲାଟା ଆଡମିସନ୍ କରିବ, ତାହେଲେ ତାକୁ 1st September, ଅର୍ଥାତ୍ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ତାକୁ କେତେ ହେଇଥିବା ଦରକାର ନା 6+ ହେଇଥିବା ଦରକାର। ଅର୍ଥାତ୍ ମୁଁ ଯାହା ଦେଖୁଛି, ଏପ୍ରିଲ 1 ସୁଦ୍ଧା, ଅର୍ଥାତ୍ ଏପ୍ରିଲ 1 ସୁଦ୍ଧା ତାକୁ 5 ବର୍ଷ ପ୍ଲସ୍ 7 ମାସ ହେଇଥିଲେ ଯାଇକି ସେପ୍ଟେମ୍ବର 1କୁ ତାକୁ 6 ବର୍ଷ ହେଇଯାଉଛି। ତ ଏଠି କ'ଣ ହବ ନା 5 ପ୍ଲସ୍ରେ ଯଦି କେବଳ 5+ ହେଇଛି, 5 ମାସ 7 ମାସ, 5 ବର୍ଷ 7 ମାସ ହେଇଛି, ତାହେଲେ ସେ ପିଲାଟି କ'ଣ କରିବ? କ୍ଲାସ୍ 1ରେ ବୋଧେ ଆଡମିସନ୍ ହେଇପାରିବ। ଆଉ ଟିକେ ତର୍ଜମା ହେଲା ପରେ ଏଇଟା ଜଣାପଡ଼ିବ। ତ ଏଠି ଚିଠିଟି ଆସିଛି, ଆମେ ଚିଠିକୁ ଡିସକ୍ଲୋଜ୍ କରିକି ପଢ଼ିକି ଦେଖାଉଛୁ, କିନ୍ତୁ କ୍ଲିୟର କଟ୍ ଆଇଡ଼ିଆ ଯେଉଁ ଆସିବ, ସେଟା ଟିକେ ତର୍ଜମା ହେଲା ପରେ ଆସିବ। କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ଏଥିରେ ଲେଖା ହେଇଛି ଯେ ସେପ୍ଟେମ୍ବର 1 ସୁଦ୍ଧା, ଅର୍ଥାତ୍ 2025ର ସେପ୍ଟେମ୍ବର 1 ସୁଦ୍ଧା କ'ଣ ହେବ ନା ପିଲାଟିକୁ 6+ ହେଉଥିବା ଦରକାର। ଯଦି 6+ ନ ହେଉଥିବ, ତାହେଲେ ସେ ପିଲାଟି କ୍ଲାସ୍ 1ରେ ଆଡମିସନ୍ ହେଇପାରିବ ନାହିଁ। ତାପରେ ଯଦି ସେ କ୍ଲାସ୍ 1 ଆଡମିସନ୍ ହେଇପାରିବନି, କ'ଣ କରିବ ସେ ପିଲାଟି ପୁଣି ନା ସେଠି ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ମଧ୍ୟ ଏବେ ନୂଆ କରିକି ଓପନ୍ ହେବ କ'ଣ? ଗୋଟିଏ ଆଡ଼ିସନାଲ ପ୍ରି ସ୍କୁଲ କ୍ଲାସ୍, ଗୋଟେ ପ୍ରି ସ୍କୁଲ କ୍ଲାସ୍ ମଧ୍ୟ ଆରମ୍ଭ ହେବ। ଯେମିତି ଆମର ଅଙ୍ଗନବାଡ଼ି କ୍ଲାସ୍ ଚାଲିଥିଲା, ସେମିତି ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଗୋଟେ ଅଙ୍ଗନବାଡ଼ି ଭଳିଆ ଗୋଟେ ଶିଶୁ ଭାଟିକା ହେଲା, ଶିଶୁ ଭାଟିକା ପ୍ରି ସ୍କୁଲ କ୍ଲାସ୍ ଆରମ୍ଭ ହେବ, ଯେଉଁଥିରେ ପିଲାମାନେ 5ରୁ 6 ବର୍ଷର ପିଲାମାନେ ସେଠି ପ୍ରି ସ୍କୁଲ ଏଜୁକେସନ୍ ନେବେ। ଅର୍ଥାତ୍ ସ୍କୁଲ ପୂର୍ବରୁ ଯେମିତି ଅଙ୍ଗନବାଡ଼ି କ୍ଲାସ୍ ନେଉଥିଲେ, ସେମିତି ଅଙ୍ଗନବାଡ଼ି ଭଳିଆ ପ୍ରି ସ୍କୁଲ କ୍ଲାସ୍ ନେବେ। 5ରୁ 6 ବର୍ଷ ପିଲାମାନେ ସେଥିରେ ଆଡମିସନ୍ କରିବେ ଏବଂ ତାଙ୍କୁ 6 ବର୍ଷ ହେଲେ ଯାଇ କ୍ଲାସ୍ 1ରେ ସେମାନେ ଆଡମିସନ୍ କରିବେ। ତ ଏଠି କ୍ଲିୟର କଟ୍ ଲେଖା ହେଇଛି ଏସବୁ ଜିନିଷ। ତ ଅର୍ଡର କାହାର? Extraordinary issue of Odisha Gazette। Odisha ଗେଜେଟ୍ରେ ହେଇଯାଇଛି ପ୍ରକାଶ, ତେଣୁ ଆଉ କିଛି ଚେଞ୍ଜେସ୍ ଆସିବନି। ଏଇ ଜିନିଷଟା ପୁରା ଲାଗୁ ରହିଲା। ଏ ଅନୁସାରେ ପିଲାମାନେ ଆଡମିସନ୍ ହେବେ। ଆଗରୁ ଯାହା ଥିଲା ନିୟମ, ଏସବୁ ପରିବର୍ତ୍ତନ ହେଇଗଲା। ତେଣୁ ଦେଖିବାର କଥା ହେଉଛି, ଆଉ ଟିକେ ତର୍ଜମା କଲା ପରେ ଯଦି 5 ବର୍ଷ 7 ମାସ ହେଇଛି ଏପ୍ରିଲ 1 ସୁଦ୍ଧା, ଯେହେତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି ଏପ୍ରିଲ 1କୁ, ତେଣୁ ସେ ପିଲାଟି ଆଡମିସନ୍ କରିପାରିବ କି ନାହିଁ, ତାକୁ ଆମେ ଦେଖିବା। ଆଡମିସନ୍ କରିପାରିବ ବୋଧହୁଏ, କାହିଁକିନା ସେପ୍ଟେମ୍ବର 1କୁ ତାକୁ 6 ବର୍ଷ ହେଉଥିବା ଦରକାରର ଅର୍ଥ ହେଉଛି 5 ବର୍ଷ 7 ମାସ ମଧ୍ୟ ହେଇଗଲେ ତାକୁ ସେପ୍ଟେମ୍ବର 1 ସୁଦ୍ଧା କ'ଣ ହେବ ନା 6 ବର୍ଷ ହେଇଯିବ। ତେଣୁ ତାକୁ ଆମେ ଦେଖିବା। ତ ଏ ଅନୁସାରେ ଆଡମିସନ୍ ହେବ ଏଥର। ନୂଆ ଏଜୁକେସନ୍ ପଲିସି ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସୁଛି। ସେଥିରେ ଭୋକେସନାଲ ଏଜୁକେସନ୍ ଆସିବ, ଆହୁରି କେତେ କ'ଣ ଚେଞ୍ଜେସ୍ ଆସୁଛି, କୋଡ଼ିଂ ଆସିବ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସୁଛି। ତାକୁ ଆସ୍ତେ ଆସ୍ତେ ଇମ୍ପ୍ଲିମେଣ୍ଟ କରାହେଉଛି। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ।